ଜ୍ୟୋତିର୍ମୟୀଙ୍କୁ ଭବ୍ୟ ସ୍ୱାଗତ ପାଇଁ ଇଏ କିଟ୍ କ୍ୟାମ୍ପସରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେତେବେଳେ ଜ୍ୟୋତିର୍ମୟୀ କିଟ୍ର ଜଣେ ଛାତ୍ରୀ ଜାତୀୟ ସ୍ତରରେ ଏକ ପ୍ରତିଷ୍ଠିତ ସଙ୍ଗୀତ କାର୍ଯ୍ୟକ୍ରମର ଗ୍ରାଣ୍ଡ ଫିନାଲେରେ ପହଞ୍ଚି ପ୍ରଥମ ଓଡ଼ିଆ କଣ୍ଠଶିଳ୍ପୀ ଭାବରେ ଇତିହାସ ରଚିଥିବା ଜ୍ୟୋତିର୍ମୟୀଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ସ୍ୱାଗତ କରାଯାଇଛି, ଭବ୍ୟ ସ୍ୱାଗତ କରାଯାଇଛି। ତାଙ୍କର ହୋମ୍ କମିଂ ସେଲିବ୍ରେସନ ଉତ୍ସବ ପାଇଁ କିଟ୍ ଆଉ କିସ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି। ପ୍ରିୟ ଗାୟିକାଙ୍କୁ ଏକ ଗ୍ରାଣ୍ଡ welcome ଜଣାଇବା ପାଇଁ ପୁରା କ୍ୟାମ୍ପସକୁ ଆକର୍ଷଣୀୟ ଭାବରେ ସଜାଯାଇଛି ଏବଂ ତାଙ୍କୁ ସ୍ୱାଗତ କରାଯାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଅତ୍ୟନ୍ତ ଉତ୍ସାହର ସହିତ ଯେମିତି ତାଙ୍କୁ ଅପେକ୍ଷା କରି ରହିଥିଲେ। ପୁରା ଓଡ଼ିଶା ପାଇଁ ଗୌରବ ଆଣିଥିବା ଜ୍ୟୋତିର୍ମୟୀଙ୍କର ଏହି ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ ଏବେ ପୁରା କ୍ୟାମ୍ପସ ଉତ୍ସବ ମୁଖର ହୋଇଉଠିଛି।
ज्योतिर्मयी यहीं का स्टूडेंट, अभी वो भारत का गौरव बन चुके हैं, उड़ीसा का गौरव बन चुके हैं, हम लोग का किट विश्वविद्यालय का भी गौरव बन चुके हैं। प्रभु जगन्नाथ जी ने उसको आशीर्वाद किए हैं, उसका पिता माता उसको वैसे बढ़ाए हैं और आज हम लोग सब गर्वित है, खुश है, आनंद है कि उड़ीसा का एक छोटी सी लड़की ज्योतिर्मयी नायक आज इंडियन आइडल 16th addition में फाइनल में पहुंचे। अभी तक कोई भी उड़ीसा का लड़का लड़की नहीं पहुंचा था। She has already created history and with the blessings of Lord Jagannath, she is going to create another one history.
Reporter Suman Rana ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୁମନ, ଇଏ ନିଶ୍ଚିତ ରୂପେ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି ଓଡ଼ିଆ ସିଙ୍ଗର ଜ୍ୟୋତିର୍ମୟ ନାୟକ, ଯିଏକି ଇଏ ରିଆଲିଟି ଶୋରେ ଭାଗ ନେବା ପୂର୍ବରୁ 1000ରୁ ଉର୍ଦ୍ଧ୍ୱ ଗୀତ ମଧ୍ୟ ଓଡ଼ିଆ ଗୀତ ଗାଇ ସାରିଛନ୍ତି ଏବଂ ଇଏ ଗୋଟେ ନୂଆ ଇତିହାସ ରଚିଛନ୍ତି ଜ୍ୟୋତିର୍ମୟ ନାୟକ। ଏବଂ ଯେହେତୁ ସେ ଜଣେ କିଟ୍ର ଛାତ୍ରୀ ମଧ୍ୟ ଏବଂ କିଟ୍ କିସ୍ ପକ୍ଷରୁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି ଜ୍ୟୋତିର୍ମୟୀଙ୍କୁ welcome କରିବା ପାଇଁ। ଇଏ ହେଉଛି ହୋମ୍ କମିଂ ସେଲିବ୍ରେସନର ଚିତ୍ର। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି, ସୁମନ?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଜ୍ୟୋତିର୍ମୟ କିଟ୍ କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଯୋଉଠିକି ତାଙ୍କୁ ଭବ୍ୟ ସ୍ୱାଗତ ବା ଗ୍ରାଣ୍ଡ welcome କରାଯାଉଛି କିଟ୍ର ସମସ୍ତ କ୍ୟାମ୍ପସ। ଯେହେତୁ ସେ କିଟ୍ର ପୂର୍ବତନ ଛାତ୍ରୀ ଥିଲେ, ସେଥିଲାଗି ତାଙ୍କୁ ସମସ୍ତ କ୍ୟାମ୍ପସ ବୁଲାଯାଉଛି, ସମସ୍ତ କ୍ୟାମ୍ପସ ପରିଦର୍ଶନ କରୁଛନ୍ତି ଏବଂ ତାଙ୍କର welcome ସକାଶେ ଆପଣ ଦେଖିବେ ସବୁ କ୍ୟାମ୍ପସରେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ବିଭାଗୀୟ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ କଥା କୁହନ୍ତୁ, ସମସ୍ତ ଛାତ୍ରଛାତ୍ରୀ, କେବଳ ଗୋଟିଏ କ୍ୟାମ୍ପସ ନୁହଁ, କିଟ୍ର ଯେଉଁ ଯେଉଁ କ୍ୟାମ୍ପସ ରହିଛି ସବୁ କ୍ୟାମ୍ପସରେ ତାଙ୍କୁ welcome କରାଯାଉଛି ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ଏନକରେଜ କରିବା ପାଇଁ। ଆପଣ ଦେଖୁଥିବେ ଦୃଶ୍ୟ, ଯୋଉଥିରେ ସେ ବ୍ୟାଟେରୀ ଚାଳିତ ଗାଡିରେ ସମସ୍ତ କ୍ୟାମ୍ପସ ବୁଲୁଛନ୍ତି, ସମସ୍ତ କର୍ମଚାରୀଙ୍କ ସହିତ ସେ ମିଶୁଛନ୍ତି। ଯେହେତୁ ଗ୍ରାଣ୍ଡ ଫିନାଲେ ରହିଛି, ତା ପୂର୍ବରୁ ତାଙ୍କୁ ଓଡ଼ିଶାରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରଥମେ ପୁରୀ ଯାଇଥିଲେ ଏବଂ ପୁରୀ ପରେ ତାଙ୍କର ଘରକୁ ଯାଇଥିଲେ। ଘରେ ସେମାନଙ୍କ ସହିତ ରହିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି କିଟ୍ ବିଶ୍ୱବିଦ୍ୟାଳୟର ଦୃଶ୍ୟ, ଯୋଉଠିକି ଜ୍ୟୋତିର୍ମୟୀକୁ welcome କରିବା ପାଇଁ ବା ଗ୍ରାଣ୍ଡ welcome କରିବା ପାଇଁ ଚାରିଆଡେ କିଟ୍ କ୍ୟାମ୍ପସର ସମସ୍ତ ପୋଷ୍ଟର, ବ୍ୟାନର ଛାଇ ଯାଇଛି ଏବଂ ଜ୍ୟୋତିର୍ମୟୀଙ୍କୁ ଯେହେତୁ ଗ୍ରାଣ୍ଡ ଫିନାଲେ ଅଛି, ସେ ଟପ୍ ଲିଷ୍ଟରେ ଅଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ନିଜେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ଯେ ସେ ବିଜେତା ହେବେ ଗ୍ରାଣ୍ଡ ଫିନାଲରେ ଯୋଉ ରହିଛି, ତାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହ ରହିଛନ୍ତି ଏବଂ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ "ଜ୍ୟୋତିର୍ମୟୀ ଅଲ୍ the best" ମଧ୍ୟ ସେଇ ସ୍ଲୋଗାନ ମଧ୍ୟ ଦଉଛନ୍ତି। ତା ସହିତ ଆପଣ ଦେଖିବେ, ପ୍ରଥମେ ତାଙ୍କୁ କ୍ୟାମ୍ପସ 6 ରହିଛି, ଯୋଉ ମୁଖ୍ୟ କ୍ୟାମ୍ପସ, କ୍ୟାମ୍ପସ 6 ରହିଛି, ସେଠି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ କ୍ୟାମ୍ପସ, ଯୋଉ ପୂର୍ବ ନିର୍ଦ୍ଧାରିତ ସମୟ ରହିଛି ସେଇ ଅନୁସାରେ ତାଙ୍କର ଯୋଉ କ୍ୟାମ୍ପସ ଭ୍ରମଣ ରହିଛି, ସେ କ୍ୟାମ୍ପସକୁ ପୁରା ବୁଲୁଛନ୍ତି। ଯେହେତୁ ସେ ପୂର୍ବତନ ଛାତ୍ରୀ ଥିଲେ କିଟ୍ ବିଶ୍ୱବିଦ୍ୟାଳୟର, ସେଥିଲାଗି ତାଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ସେ ଯେତେବେଳେ ପହଞ୍ଚିଥିଲେ ସବୁ କ୍ୟାମ୍ପସ ବୁଲୁଛନ୍ତି ଏବଂ ତାଙ୍କର ପୁରୁଣା ଯୋଉ ସ୍ମୃତି ରହିଛି ତାକୁ ମଧ୍ୟ ତାଜା କରୁଛନ୍ତି। ଯେହେତୁ ଜ୍ୟୋତିର୍ମୟୀ ଓଡ଼ିଶାର ଝିଅ, ବାଲେଶ୍ୱର ଝିଅ, ସେଥିଲାଗି ଓଡ଼ିଶା ପାଇଁ ମଧ୍ୟ ସେ ଗୋଟେ ଗର୍ବ ଅନୁଭବ, ଗୋଟେ ଗର୍ବ କରିଛନ୍ତି ଏବଂ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ ଆଣିବେ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି।
ତାଙ୍କର ନାମ ଯେତେବେଳେ ଜାତୀୟ ସ୍ତରର ଯୋଉ ଏ କାର୍ଯ୍ୟକ୍ରମ ରହିଛି, ସେଠି ଯେତେବେଳେ ପହଞ୍ଚିବ, ସେଠି ମଧ୍ୟ ତାଙ୍କୁ ଗୋଟେ welcome କରାଯାଉଛି। ଏବଂ ଆପଣ ଦେଖିବେ ବର୍ତ୍ତମାନ କିସ୍ କ୍ୟାମ୍ପସ 13 ନମ୍ବର କ୍ୟାମ୍ପସ ରହିଛି, କିଟ୍ର 13 ନମ୍ବର କ୍ୟାମ୍ପସ ରହିଛି, ସ୍ପୋର୍ଟସ ଷ୍ଟାଡିୟମ ରହିଛି, ସେଠି ଦୁତି ଚାନ୍ଦ ଷ୍ଟାଡିୟମ ସାଇଡରେ ତାଙ୍କୁ ପଛରେ ଆପଣ ଦେଖିବେ କିସ୍ର ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ପ୍ଲାକାର୍ଡ ରହିଛନ୍ତି, ହାତରେ ଫୁଲ ଧରିଛନ୍ତି ସେମାନଙ୍କୁ ଗ୍ରାଣ୍ଡ welcome କରିବା ପାଇଁ। ଯେହେତୁ କିଟ୍ର ଝିଅ, ସେଥିଲାଗି କିଟ୍, କିସ୍ ଏବଂ କିମ୍ସ ସମସ୍ତ କ୍ୟାମ୍ପସ ବୁଲିବେ ଜ୍ୟୋତିର୍ମୟୀ ଏବଂ ସମସ୍ତେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯେହେତୁ ଜ୍ୟୋତିର୍ମୟୀଙ୍କୁ ଏତେ ବଡ ଗ୍ରାଣ୍ଡ welcome ଦିଆଯାଉଛି।
ଓଡ଼ିଆ ଝିଅ ଯିଏକି ଦେଶରେ ନିଜ ନାଁକୁ ଉଜ୍ଜଳ କରିଛନ୍ତି, ଇତିହାସ ରଚିଛନ୍ତି ଏବଂ ଗ୍ରାଣ୍ଡ ଫିନାଲେରେ ତାଙ୍କର ଏଣ୍ଟ୍ରି ହୋଇଛି ଜ୍ୟୋତିର୍ମୟଙ୍କର। ଏବଂ ତା ପୂର୍ବରୁ ମଧ୍ୟ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ସେ ନିଜର କଣ୍ଠଦାନ କରିଛନ୍ତି, 1000ରୁ ଉର୍ଦ୍ଧ୍ୱ ଗୀତ ମଧ୍ୟ ସେ ଗାଇଛନ୍ତି। ଏହାପରେ ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ତାଙ୍କୁ ଇଏ ଗ୍ରାଣ୍ଡ welcome କରିବା ପାଇଁ କିଟ୍ କିସ୍ ପକ୍ଷରୁ ମଧ୍ୟ ଇଏ ସୁନ୍ଦର ଆୟୋଜନ କରାଯାଇଛି। ଧନ୍ୟବାଦ ସୁମନ, ଆପଣଙ୍କ ସମସ୍ତ ସୂଚନା ପାଇଁ।